ଖୋର୍ଦ୍ଧା ବୋଲଗଡ଼ରେ ବ୍ଲକ ଉଗ୍ରରୂପ ଆନ୍ଦୋଳନ। ବୋଲଗଡ଼ ବ୍ଲକ ପରିସର ବିଡିଓ ବିବାଦକୁ ନେଇ ଉତ୍ତେଜନା ଦେଖାଦେଇଥିବା ବେଳେ ବିଡିଓଙ୍କ ଗାଡ଼ି ଆନ୍ଦୋଳନକାରୀ ଭଙ୍ଗାରୁଜା କରିଛନ୍ତି। ବୋଲଗଡ଼ ପୋଲିସ ସହ ଆନ୍ଦୋଳନକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ନିର୍ବାଚିତ ପ୍ରତିନିଧି ଦୀର୍ଘ 9 ଦିନ ଧାରଣା ପରେ ଆଜି ଉଗ୍ରରୂପ ନେଇଛି। ବୋଲଗଡ଼ ବିଡିଓ ସୁମନ କୁଣ୍ଡୁ ସାଧାରଣତନ୍ତ୍ର ଦିବସର ମିଳିତ ପ୍ୟାରେଡ ନ କରାଇବା ସହ ନିଜେ ଅନୁପସ୍ଥିତ ରହି ସ୍ଥାନୀୟ ବିଧାୟକଙ୍କୁ ଅପମାନ କରିଥିଲେ, ଯାହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଆଜି ବ୍ଲକ ଅଧ୍ୟକ୍ଷଙ୍କୁ ବ୍ଲକ ଭିତରେ ପ୍ରବେଶ ନ କରାଇବାକୁ ନେଇ ବିବାଦ ଉଗ୍ରରୂପ ନେଇଥିଲା। ବିଡିଓ ବଦଳି ଓ କାର୍ଯ୍ୟାନୁଷ୍ଠାନ ଦାବିରେ ଆନ୍ଦୋଳନକାରୀ ଆଗକୁ ଆନ୍ଦୋଳନ ଜାରି ରଖିବା ସହ ପରିସ୍ଥିତି ଭୟଙ୍କର ରୂପ ନେବାକୁ ନେଇ ଚେତାବନୀ ଦେଇଥିଲେ। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଦୁଇଟି ଥାନା ଅଧିକାରୀ, ଅତିରିକ୍ତ ଏସ୍ପି ଉପସ୍ଥିତ ରହିଛନ୍ତି। ଆନ୍ଦୋଳନକାରୀଙ୍କୁ 9 ଦିନ ବିତିଥିଲେ ମଧ୍ୟ ନ ପହଞ୍ଚି ବିବାଦକୁ ଉଗ୍ର ରୂପ ଦେଇଛନ୍ତି। ଏହି ଆନ୍ଦୋଳନକୁ ସମସ୍ତ ଦଳ ସମର୍ଥନ ମଧ୍ୟ ଦେଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଆର୍ଏନ୍ସି ରାଜା ନ୍ୟୁଜ୍।